ସୁଭଦ୍ରା ଶକ୍ତି ମେଳାରେ ଝୁମିଲେ ଦର୍ଶକ। କୋଶଳ କଳାମଣ୍ଡଳ ପଡ଼ିଆରେ ଚାଲିଥିବା ସୁଭଦ୍ରା ମେଳାର ଷଷ୍ଠ ଦିନରେ ପହଞ୍ଚିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଯୋଗ ଦେଇଥିଲେ। ମାମାନଙ୍କୁ ସଶକ୍ତ କରିବାକୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି। କିସ୍ତି ଆକାରରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପକାଯାଉଛି, ଯାହାଫଳରେ ଆର୍ଥିକ ସହାୟତା ପାଇ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଆହୁରି ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ରହିଛି। ସୁଭଦ୍ରା ମେଳାରେ 150ଟି ଷ୍ଟଲ୍ ଲାଗିଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ହେଉଛି। ଏହା ସହିତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରିଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଜାଲ ଓ ମାନସୀ ପାଣିଗ୍ରାହୀ। ତାଙ୍କ ସଙ୍ଗୀତରେ ମନଭରି ଉପଭୋଗ କରିଥିଲେ ବଲାଙ୍ଗୀରବାସୀ। ଗୁରୁବାର ଏହି କାର୍ଯ୍ୟକ୍ରମ ଉଦଯାପନ ହେବ ବୋଲି ସୂଚନା ରହିଛି।
ମୁଁ କଣ୍ଠଶିଳ୍ପୀ ମାନସୀ ପାଣିଗ୍ରାହୀ। ଆଜି ବଲାଙ୍ଗୀରକୁ ଆସିଥିଲି। ବଲାଙ୍ଗୀରରେ ସୁଭଦ୍ରା ଯୋଜନା ମେଳା ହେଉଥିଲା, ସେଇ ପ୍ରୋଗ୍ରାମକୁ କରିବା ପାଇଁ ଆସିଥିଲି। ସୁନ୍ଦର ଲାଗିଲା, ବହୁତ ଲୋକ ହେଇଥିଲେ ଆଉ ବଲାଙ୍ଗୀର ଲୋକମାନେ ବହୁତ ଭଲ, ବହୁତ ସୁନ୍ଦର। ସେଠି ଆମକୁ ଡାକିଥିଲେ ଗୋପାଳ ପ୍ରଧାନ କାକା ଆଉ ବହୁତ ସୁନ୍ଦର ଲାଗିଲା ପ୍ରୋଗ୍ରାମ। ବହୁତ ଏନ୍ଜୟ କଲୁ ଆମେ ସମସ୍ତେ ଆଉ ବହୁତ ଭଲ ଲାଗିଲା। ଯେତେ ଚେଷ୍ଟା କଲେ ବି ମୁଁ ଯେ ସେ ଗୀତ ଆଉ ଅଲଗା ଗୀତ ଗାଇବି, କିନ୍ତୁ ଦର୍ଶକଙ୍କର ନିଶ୍ଚିତ ଭାବରେ ଅନୁରୋଧ ଆସିବ ମୋତେ ଏଟୁରା ଗୀତ ଆପଣ ଗାଆନ୍ତୁ, ତ ମୋତେ ସେଇଟା ଗାଇବା ପାଇଁ ପଡ଼େ। ସବୁ ଷ୍ଟେଜ୍ରେ ମୁଁ ଗାଏ। ମୁଁ ଆଜି ଟିକେ ଗାଇ ଦେଉଛି, ଆପଣମାନଙ୍କୁ ଶୁଣାଉଛି। ଏଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ। ଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ। ଆମର ମାୟା ନେ ଅଛେ ମହାନି, ଚଖେଇ ଦେ ମୋରେ ରସର ଜବାନୀ। ଏଟୁରା ନାଇଁ କହେ ବୁକା କେ ରେ, ଛାତି ଗୁଲି ମାର କେ। ଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ। ଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ।
ମୁଁ ପଙ୍କଜ ଜାଲ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ସିଙ୍ଗର। ମୁଇଁ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବାରେ ମୁଇଁ ଆଜି ବଲାଙ୍ଗୀର ଆକ୍ଚୁଆଲି ହେଡ଼କ୍ୱାର୍ଟର, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ ଆସିଥିଲି, ବଲାଙ୍ଗୀରକେ ଆସିଥିଲି। ଆଜି ସୁଭଦ୍ରା ଶକ୍ତି ଯେନ୍ ମିଶନ ଅଛି, ତାର ଉପରେ ପ୍ରୋଗ୍ରାମ ଥିଲା ଆଉ ସେଥିଲାଗି ମୁଇଁ ଆସିଥିଲି। ଭାରି ସୁନ୍ଦର ପ୍ରୋଗ୍ରାମ ହେଲା, ସମସ୍ତଙ୍କର ବଢ଼ିଆ ରେସ୍ପନ୍ସ। କାହିଁକିନା ମୋତେ ସବୁବେଳେ ଭଲ ପାଇବା ଦେଇଛନ୍, ଆଜି ବି ଦେଉଛନ୍। ସବୁବେଳେ ମୋତେ ମୋର ଗୀତକେ ବହୁତ ଭଲ ପାଇବା ଦେଇଛନ୍। ଆଜି ଗୁଡ଼ାଏ ମୋର ଫରମାଇଶ ଥିଲା, ତଥାପି ସମୟ ଅଭାବରୁ ଗାଇ ନାଇଁ ପାରି। ନିଶ୍ଚିତ ଭାବରେ ସମସ୍ତଙ୍କର ମନ ଭିତରେ ଖୁସି ଦେଇପାରିଛେ ବୋଲି ଭାବିଛି। ବଡ଼ କଥା ହେଲା ଯେ ସମସ୍ତେ ଜାଣିଛନ୍ ଯେ ବଲାଙ୍ଗୀର ଟିଟିଲାଗଡ଼ ଖରା ବେଲେ ଗୋଟେ ବଡ଼ କଥାଟେ, ସବୁବେଳେ ନ୍ୟୁଜ୍ରେ ଥିସି, ସବୁବେଳେ ନ୍ୟାସନାଲ୍ ନ୍ୟୁଜ୍ରେ ଥିସି ସବୁବେଳେ। ଆଉ ସେ କଥାକେ ନେଇକରି ଗୋଟେ ଗୀତ ହେଇଥିଲା, ନିହାତି ଭାବରେ ଆପଣମାନେ ଜାଣିଥିବେ, ଆର୍ ବହୁତ ପପୁଲାର ହେଇଥିଲା। ସେ ଗୀତରୁ ପଦେ ମୁଇଁ ଗାଇ ଦେଉଛେ ଆପଣମାନଙ୍କ ଲାଗି। ଟିଟିଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, ଟିଟିଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବୁ ନୁରି ବୋଲବୁ ପାନି ଗା। ଜୁଗନି ଜୁଗନି ହାୟ ହାୟ, ଜୁଗନି ଜୁଗନି ହାୟ, ଜୁଗନି ଜୁଗନି ହାୟ ହାୟ, ଜୁଗନି ଜୁଗନି।
ଆଜ୍ଞା, ସୁଭଦ୍ରା ଶକ୍ତି ମେଳା ଆଜି ଷଷ୍ଠ ଦିନ ହେଲା। ଆଜି ମୁଖ୍ୟ ଅତିଥି ଭାବରେ ମୁଁ ଆଜି ବଲାଙ୍ଗୀର ଆସିଥିଲି। ପ୍ରାୟ SHG ମା' ମାନେ ସବୁ ଷ୍ଟଲ୍ ମୁଁ ବୁଲି ବୁଲି ଗୋଟେ ଗୋଟେ ଷ୍ଟଲ୍କୁ ଦେଖିଲି। ଆମ ଓଡ଼ିଶାରୁ ପ୍ରାୟ ସବୁ ଜିଲ୍ଲାରୁ ପ୍ରାୟ ଆସିଛନ୍ତି। ଜଙ୍ଗଲର ସାମାନ ହୁଅନ୍ତୁ, ପଶୁ ହୁଅନ୍ତୁ, ମସଲା ହଉ, କପଡ଼ା ହଉ କି ମିଠାଇ ହଉ, ସମସ୍ତେ SHG ମା' ମାନେ ନିଜ ତିଆରି କରିବାଟା ଆଜି ଏହି ବଲାଙ୍ଗୀର ଶକ୍ତି ସୁଭଦ୍ରା ମେଳାରେ ଆଣିଛନ୍ତି। ଆଜି ଷଷ୍ଠ ଦିନ ହେଲା, ସମସ୍ତେ ଆନନ୍ଦିତ ଅଛନ୍ତି। ବନେ ତାଙ୍କ ବେପାରିକ ଦୁଇ ପଇସା ସମସ୍ତେ କମେଇଛନ୍ତି। ଏହି ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗଢ଼ିଥିବା ଓଡ଼ିଶାରେ ରାଜ୍ୟ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀଙ୍କ ସରକାରରେ ସୁଭଦ୍ରା ଯୋଜନାର ଆମେ ଯେ କଥା ଦେଇଥିଲେ କି ଆମ ସରକାର ଗଲା ପରେ ମାଆମାନଙ୍କୁ ଯେନ୍ 50,000 ଟଙ୍କା ମାଗଣିଆ ଦେବା କଥା କହିଥିଲୁ, ସାଙ୍ଗେ ସାଙ୍ଗେ ସରକାର ଗଠନ ହେଲା ପରେ ପ୍ରଥମେ ଚାଷୀ ଭାଇ ମାଆମାନଙ୍କ କଥା ସରକାର ବୁଝିଲେ। 50,000 ଟଙ୍କା 5 ବର୍ଷରେ, ବର୍ଷକୁ ଦୁଇଟା ଇନଷ୍ଟଲମେଣ୍ଟ, ଗୋଟେ ଇନଷ୍ଟଲମେଣ୍ଟ ଦିଆହେଲାନି। ଇହାଦେ ବର୍ତ୍ତମାନ 8 ମାର୍ଚ୍ଚରେ ସେକେଣ୍ଡ ଇନଷ୍ଟଲମେଣ୍ଟ ପଡ଼ିବ। କୋଟିଏ ମାତା ବହେନ ମାନେ ପାଇବେ, ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେବେ ଏବଂ ସେମାନେ ବହୁତ ଆନନ୍ଦିତ ଅଛନ୍, ଯେହେତୁ ତାଙ୍କ ନିଜସ୍ୱ ଖର୍ଚ୍ଚ ପାଇଁ ପୁଅକୁ, ଝିଅକୁ, ବୋହୂକୁ କି ଭାଇ ବାପାକୁ ହାତ ପଶାଇବାକୁ ପଡ଼ିବ ନାହିଁ। ସ୍ୱ ଇଚ୍ଛାରେ କୌଣସି ଖର୍ଚ୍ଚ ଦୁଇ ପଇସା ସେ କରିପାରିବେ।
କିମ୍ବା ଶାଶୁ ବୋହୂ ଯେମିତି 10,000 ବର୍ଷ 20,000 ଟଙ୍କା ପାଇଲେ ସେମାନେ ନିଜେ ସିଲାଇ ମେସିନ୍ କି କୌଣସି ଗୋଟେ ବେପାର, ଛୋଟିଆ ବେପାରଟେ ଚାଲିକରି 2-4 ଟଙ୍କା ସେ ରୋଜଗାର କରିପାରିବେ। ଆମ ଦେଶର ଶକ୍ତି ହେଉଛନ୍ତି ନାରୀ ଶକ୍ତି। ଦେଶକୁ ଆଗକୁ ନେବେ ନାରୀ ଭଉଣୀ ମାତା ମାନେ। ଆଉ ଆଗାମୀ ଦିନେ ଆମ ଓଡ଼ିଶା ଡେଭଲପମେଣ୍ଟ ମୁଖ୍ୟ ଭୂମିକା ଏହି ନାରୀ ଶକ୍ତିଙ୍କର ରହିବ।
ବଲାଙ୍ଗୀରରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।